ସାଲେପୁରରେ ରୋଡ୍ ଶୋ ସହ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ। ସାଲେପୁର ନିର୍ବାଚନ ମଣ୍ଡଳୀରେ ମାଟିର ପୁଅ ସ୍ଲୋଗାନ ଦେଇ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ ଯୁବ ନେତା ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ସାଲେପୁର ଅଞ୍ଚଳରେ ଅନେକ ସମସ୍ୟାର ସମାଧାନର ସୂତ୍ରର ସାରଥୀ ସେ। ଟାଙ୍ଗୀ ସାଲେପୁରର ଅନେକ ମୌଳିକ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାରଙ୍କୁ ସେ ବାରମ୍ବାର ଦେଇଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ସ୍ମାରକପତ୍ର। ସାଲେପୁର ନିର୍ବାଚନ ମଣ୍ଡଳୀ ଅଢ଼େଇ ବାଟିଆ ଅଞ୍ଚଳର ଜଣେ ସାଧାରଣ ଯୁବକ ସାଲେପୁର ସେବା ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ଆହୁରି ଚଳଚଞ୍ଚଳ ହେଉଛି ସାଲେପୁର ରାଜନୀତି। ଶ୍ରୀଯୁକ୍ତ ସ୍ୱାଇଁ ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ଆଶିଷ ନେଇ ନିଜର ରୋଡ୍ ଶୋ ଆରମ୍ଭ କରିଥିଲେ। ସବୁଠୁ ବଡ଼ କଥା ହେଲା, ସ୍ୱାଧୀନରେ ରହିବି ନବୀନଙ୍କ ନାଁ ନେଇ କରିଛନ୍ତି ନିର୍ବାଚନୀ ପ୍ରଚାର। ଆମେ ସ୍ୱାଧୀନ, ଆମ ନେତା ନବୀନ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଟାଙ୍ଗୀ ସାଲେପୁର ଜନତା, ବିଶେଶ୍ୱର ପ୍ରେମୀ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅନେକ କାର୍ଯ୍ୟକର୍ତ୍ତା ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସାମିଲ ଥିଲେ। ସାଲେପୁର ମାଟି ହେଉଛି ମୋ ମା, ମାର ସେବା କରିବାକୁ ମୁଁ ମାଟିର ପୁଅ ଭାବରେ ଅଣ୍ଟା ଭିଡ଼ିଛି। ମୋତେ ଆପଣମାନେ ଆଶିଷ ଦିଅନ୍ତୁ। ସାଲେପୁର ସ୍ୱାର୍ଥ ପାଇଁ ନବୀନଙ୍କ ନାଁ ନେଇ ଲଢ଼ୁଥିବା ବିଶେଶ୍ୱର ସ୍ୱାଇଁଙ୍କୁ ଭୋଟର ଭରସା କରୁଛନ୍ତି ନା କିଭଳି କରିବେ, ତାହା ଦେଖିବାକୁ ବାକି ରହିଲା। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
କହି ରଖେ, ମୋର ଏ 2000 ସାଧାରଣ ନିର୍ବାଚନ 24ରେ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିବାକୁ ଯାଉଛି। ଏଇ ମୋର ସାହେଶ୍ୱରୀ ମାଆଙ୍କର ଆଶୀର୍ବାଦ ନେଇ, ଲକ୍ଷ୍ମୀ ନୃସିଂହ ଆଶୀର୍ବାଦ ନେଇ, ସାଲେପୁରର ଅସ୍ମିତା ପାଇଁ ଏ ଲଢ଼େଇ ମୋର। ମୋ ଲଢ଼େଇ କିଛି ନୁହଁ, ମାଟି ପୁଅର ଲଢ଼େଇ, ଏଇ ସାଲେପୁର ମାଟିର ପୁଅର ଲଢ଼େଇ, ମଧୁମାଟି ପୁଅର ଲଢ଼େଇ। ଏଇ ମୋର ଚମ୍ପତି ପଞ୍ଚାୟତ ଅଢ଼େଇପାଟିଆ ଗାଁର ପୁଅ ମୁଁ। ସେଥିପାଇଁ ମୁଁ ମାଟି ପୁଅ ହିସାବରେ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛି ଏଇ ସାଲେପୁର ସାହେଶ୍ୱରୀ ପୀଠରୁ। ଆପଣମାନେ ମୋ ଉପରେ ସଦୟ ହୁଅନ୍ତୁ। ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ସାଲେପୁରକୁ ଏନ୍ଏସିର ଯେଉଁ ମାନ୍ୟତା ଏଇ ବିଶେଷ ସ୍ୱାଇଁ କୁନା ଦେଇଛି, ଆପଣମାନଙ୍କ ପାଖରେ ମୁଁ ଏଇ ସାଲେପୁର ସାହେଶ୍ୱରୀ ପୀଠରେ ଭୋଟ ଭିକ୍ଷା କରୁଛି। ସେଇଭଳି ଅସ୍ମିତା ମୁଁ ସାଲେପୁର ମାଟିର ବଜାୟ ରଖିବି। ଆପଣମାନେ ମୋତେ ସଦୟ ହୁଅନ୍ତୁ। ମା ମାଉସୀମାନେ ଆପଣଙ୍କ ଗୋଡ଼ରେ ମୋତେ ଢାଙ୍କି ରଖନ୍ତୁ। ଆପଣମାନଙ୍କ ପାଖରେ ମୁଁ ଏତିକି ଗୁହାରି କରି ପ୍ରଣିପାତ ହେଇ ମୁଣ୍ଡିଆ ମାରି ଯାଉଛି। ଜୁନ୍ 1 ତାରିଖ ଦିନ ଏଇ କୁନାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋର ଚିହ୍ନ ଆସିଲେ ଜିତେଇ ଦେବେ।